ତ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏବେ ହେଇଗଲାଣି ସନ୍ଧ୍ୟା କେତେଟା ହେଇଛି? ସନ୍ଧ୍ୟା 7, ମାନେ ରାତି 7। ଆମର ଗାଁରେ ରାତି 7, ତ ଏଠି ଦିନ ଅଛି ଆମର। ଦେଖନ୍ତୁ, ଦିନ ଅଛି। ତ ଏବେ ଆମର ରୋଷେଇ ଆରମ୍ଭ ହେଇଗଲାଣି। ତ କ'ଣ କ'ଣ ଆଣିଛି ଦେଖନ୍ତୁ: ଆଳୁ, ବାଇଗଣ, ଗାଜର, ଏଟା ହେଉଛି ସଜନା ଛୁଇଁ, ଜହ୍ନି ଆଉ ଟମାଟର, ଏସବୁ ପଡ଼ିକି ଗୋଟେ ଡାଲମା କରିବି। ଜହ୍ନି ଯେହେତୁ ଅଳ୍ପ ଦିଟା ଥିଲା, କାଲି ଆଣିଥିଲି, ଗଛରୁ ଆଣିଥିଲୁ, ଏତିକି ଥିଲା। ତ ଆକୁ ପକେଇକି ଭାଜିବି ତ ହେବନି, କେଉଁଥିରେ ହେବନି, ତ ଡାଲମାରେ ପକାଇଦେବି। ତ ଏଠିକିନି ଆଳୁ ସିଝେଇଛି, ଭର୍ତ୍ତା ହେବ। ଆଳୁ ବାଇଗଣ ଅଧିକ ଯେହେତୁ ବାଇଗଣ ଅଛି, ତ ଭର୍ତ୍ତା କରିବି। ତ ଏଠିକିନି ଅଟା ଦଳିକି ଥୋଇ ଦେଇଛି ରୁଟି ହେବାକୁ। ଭାତ ହେଇଗଲାଣି, ତ ଅଧା ପଧା ହେଇଗଲାଣି। ଆଉ ତାକୁ କାଟିଲେ ଡାଲମା ହେବ। ଆଉ ଦୁଇଟା ବାଇଗଣ ସିଝେଇ। ଏମିତି ଆମର ରୋଷେଇ ଚାଲିଛି। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ପୁରା ଏଇଟା ତ ଛାତଟା, ଏଇଟା ତ କିଚେନ୍ ନୁହଁ। ଆମେ ଯାହା ରହୁଛୁ ତାଙ୍କର କିଚେନ୍ ନାହିଁ, ତ ଛାତରେ କିନି ଆମେ ରୋଷେଇ କରୁଛୁ। ଦେଖନ୍ତୁ, ଏପଟଟା ପବନ ଆସୁଛି ବୋଲିକି ଗୋଟେ ପର୍ଦ୍ଦା ଟଙ୍ଗା ହେଇଛି, ତ ପବନ ଆସିବନି। ଏଠି ଆମର ବେସିନ୍ ରହିଛି, ମାନେ ବାସନ ଫାସନ ଧୁଆ ହେବ। ଆଉ ଏମିତି ତ ଏଇଟା ହେଉଛି ଆମର ଇଏଟା ସ୍ଲାବ୍ଟା ଆମର ରୋଷେଇ କରିବାକୁ। ତ ଏଇଟା ହେଉଛି ଆମର କିଛି ରହିଛି ଇଏ ସବୁ ଡବା ଫବା ଆଉ ଯାହା ସବୁ ଆମର ରହିଛି। ଆଉ ଏଇଟା ତ ପୁରା ଜିନିଷପତ୍ର ଥୁଆ ହେଇଛି, ଯାହା ସବୁ ଛାତରେ, ମାନେ ଯେହେତୁ କଭର୍ ଅଛି ଉପରଟା, ସବୁ ଜିନିଷପତ୍ର ଥୁଆ ହେଇଛି। ତ ଏମିତି ଆମର ଛାତଟାରେ କିନି ରୋଷେଇ କରୁଛୁ। ଆଉ ଆମର ତଳେ ଯାଇକି ଶୋଉଛୁ, ତଳେ ରୁମ୍ ଅଛି। ଆଉ ଏଇଠି ଗୋଟେ ଛୋଟ ରୁମ୍ ଅଛି, ସେଥିରେ କିନ୍ତୁ ଜିନିଷପତ୍ର ଯାହା ରଖାରଖି କରୁଛୁ। ତ ତଳେ ଯାଇକି ଶୋଉଛୁ। ତଳେ କେତେ ଦେଖେଇବି। ତ ଆଗ ଭିଡ଼ିଓରେ ଏମିତି ମୁଁ ଭିଡ଼ିଓରେ କିନି ତାଙ୍କ ଘର ଦେଖେଇ ଦେଇଥିଲି ବୋଲିକି ମୋତେ ବହୁତ କଥା କହିଥିଲେ। ତ ତାଙ୍କ ଘର ଦେଖେଇବାରୁ, ମାନେ ବହୁତ କଥା କହିବାରୁ ମୁଁ ଡିଲିଟ୍ କରିଦେଇଥିଲି ମୋ ଚ୍ୟାନେଲ୍। ତ ସେଇଥିପାଇଁ ମୁଁ ଦେଖାଏନି ତାଙ୍କର ଘରଟା। ତ ଏବେ ଫାଷ୍ଟ ଟିକେ ଦେଖେଇ ଦେଉଛି। ମୁଁ ଏଇଠି ରୋଷେଇ କରୁଛି। ଦେଖନ୍ତୁ, ଆମର ଗାଁରେ ଯେମିତି ରୁହେ ପାଣି ମଟକାରେ, ମାନେ ହାଣ୍ଡିରେ କିନି, ଯେଉଁ ମାଟି ହାଣ୍ଡିରେ, ତ ଏଥିରେ ଆମର ପାଣି ରହୁଛି। ପୁରା ପାଣି ଥଣ୍ଡା ରହୁଛି ଏବଂ ପାଣି ଭରିଛି, ଥଣ୍ଡା ରହୁଛି। ତ ଏମିତି ଆମର ରୋଷେଇବାସ ଚାଲିଛି। ତ ଏବେ ରାତି ସେଣି, ତ ଏବେ ମୋର ରୋଷେଇ ଚାଲିଛି, ଆରମ୍ଭ ହେଉଛି। ତ ଚାଲିବ ଏଇଟା ରାତି, ମାନେ ସେ ତ ଆସିବେ 11:30, 12ଟା ପାଖାପାଖି ହେଇଯିବ। ମୁଁ ରୋଷେଇ ସାରିଦେଇକି ମୋର ବସିବି। ଆଉ ଇଲୋ ମାଲୋ, ଇଏ ବରଫ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ବାଙ୍ଗଡ଼ା ମାଛ। ଏ ମାଛ ସକାଳେ ଆଣିଥିଲେ, ଖରାବେଳେ ମାନେ ମୋ ଝିଅକୁ ଯାଇଥିଲେ ମେଡ଼ିକାଲ ନେଇକିରି, ତ ନେଇକି ଆସିଥିଲେ। ତ ତାକୁ ମୁଁ ସୁଜି ମଡ଼େଇ ନଥିଲି, ଆଉ ସକାଳେ ଧୋଇ ଧାଇକିରି ତାକୁ ଗରମ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ, ଲେମ୍ବୁ ଆଉ ଲୁଣ ପକେଇକି ତାକୁ ଭଲସେ ଗୋଳେଇ ଗୋଳେଇ ରଖିଦେଇଥିଲି ମସଲା ଭେଦିବାକୁ। ତ ତାକୁ ନେଇ ଫ୍ରିଜରେ ରଖିଦେଇଥିଲି। ତ ସେ ଫ୍ରିଜରେ ରହିକି ଦେଖନ୍ତୁ କେମିତି ବଙ୍କା ତେଡ଼ା ମେଡ଼ା ହେଇଯାଇଛି ରହିକିରି। ତ ବରଫ ତ ଭଲ ଭାବରେ ଟିକେ ଛାଡ଼ିନି, ତାକୁ ଫ୍ରିଜରରେ ପୁରେଇ ଦେଇଥିଲି, ତ ଛାଡ଼ିନି। ତ ଏବେ ହେଇଗଲାଣି ଟାଇମ୍। ଏଇନା ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଥିଲି। ଭାତ ସବୁ ହେଇସାରିଲା ପରେ ଡାଲମା କଟାକଟି କରିନଥିଲି। ଏବେ ତ କଟାକଟି ସରିକିରି ଡାଲମାଟା ବସିଛି ଏପଟେ। ଆଉ ଏପଟରେ କିନି ରୁଟି ସେକିବାକୁ ଆଉ ତାୱା ରେଡ଼ି କରିଦେଇଛି। ଆଉ ମୁଁ ମାଛଟା ଆଗେ ଟିକେ ସୁଜି ଲଗେଇକି ତାକୁ ଇଏ କରିକି ରଖିଦିଏ, ତାପରେ କିନି ରୁଟିଟାକୁ ସେକିଦେବି। ସେକି ଦେଇକିରି ତାପରେ ମାଛଟାକୁ ଭାଜିବି। ଆଉ ତ ବାଙ୍ଗଡ଼ା ମାଛ ଗୁଆରେ କିନା ଏମିତି ମାଛଟାକୁ ଭାଜନ୍ତି। ତ ଯେଉଁମାନେ ଗୁଆରେ ରହୁଛନ୍ତି କି ରହୁଥିଲେ, ଅଛନ୍ତି ବହୁତ ମୋର ଫଲୋଅର୍ ଅଛନ୍ତି, ସେମାନେ ତ କୁହନ୍ତି କି ଆମେ ଗୁଆରେ ରହିଥିଲୁ, ତ ସେଇମାନେ ଜାଣିଥିବେ। ତ ଦେଖନ୍ତୁ, ମୁଁ ଏମିତି ସୁଜିଟାକୁ ଲଗେଇକି ତା ଚାରିପଟ ତ ତାକୁ ରଖିଦେବି। ସେ ମସଲାଟା ମସଲା ସାଙ୍ଗରେ ସୁଜିଟା ଭଲସେ ଭେଦିଯିବ, ତ ତାକୁ ଭାଜିବାକୁ ଭଲ ହେବ। ତ ଟିକେ ସେ ବରଫ ଆହୁରି ଅଛି, ଆଉ ଟିକେ ମେଲ୍ଟ ହେଇଥାନ୍ତା। ତ ଯଦି ତାଙ୍କ ଗୋଟେ ମୁଁ ଜଲ୍ଦି ଆଣିଥାନ୍ତି ଦେଇଥାନ୍ତେ, ତାଙ୍କର ବି ବାହାର କରି ରଖିନାହାନ୍ତି, ମନେ ନାହିଁ ତାଙ୍କର। ତ ମୁଁ କହିଲି ସେ ଗ୍ୟାସ୍ରେ କିନି ମାନେ ତାୱାରେ ପଇଲେ କିରି ସେ ହେଇଯିବ, ଚାଙ୍କା ଚେଙ୍ଗା ଚେଙ୍ଗା ହେଇଯିବ ଏକାଥରକରେ। ତାୱାରେ ପଇଲେ କିନା ସେ ହେଇଯିବ ଠିକ୍ଠାକ୍। ତ ଏବେ ଟାଇମ୍ ନାହିଁ ଆଉ। ଆଉ ଝିଅ ଆଜି ସ୍କୁଲ ଛୁଟି କରିଦେଇଥିଲା, କାଲି ସ୍କୁଲ ଯାହାହେଲେ ନିହାତି ଯିବ। ଆଉ ଆଜି ଯେହେତୁ ଜ୍ୱର ତାକୁ ହେଇଯାଇଥିଲା, ତାକୁ ଆଜି ଛାଡ଼ିଲିନି, ଆଉ କାଲି ଯାହାହେଲେ ଯିବ। ତ ମାଛଟାକୁ ଆଜି ତାକୁ ସୁଜି ମଡ଼େଇକି ଭାଜିକି ଥୋଇଦେବି, ତାପରେ ଡାଲମାଟା ଫୁଟେଇବି। ଫୁଟେଇ ସାରିଲା ପରେ ଖିଆପିଆ ହେବ। ମୁଁ ତ ଏଇନା ଖାଇନି, ତ ଇଏ ଆସିଲେ ଯାଇକି ମୁଁ ଖାଇବି। ଆଗେ ଝିଅ ଖାଇବାକୁ ଦେଇଦେବି, ସେ ଶୋଇପଡ଼ିବ। ତ ଇଏ ଆସିବେ 11ଟା, 11:30, 11ଟା, 12ଟା ଏମିତି ବାଜିବ। ତ ଏମିତି ଦେଖନ୍ତୁ, ମୁଁ ସବୁ ସୁଜି ଲଗେଇ ନେଲି, ଆଉ 2ଟା ଅଛି ଏଥିରେ। ସୁଜି ଲଗେଇ ସାରିଲା ପରେ ତାକୁ ରଖିଦେବି। ତାପରେ କିନି ମୁଁ ରୁଟି ସେକିବି। ରୁଟି ସେକିବା ପରେ ଯାଇକି ମାଛଟା ଭାଜିବି। ଯେହେତୁ ତାୱାରେ ଭାଜିବି, ରୁଟି ଆଗେ ନ ସେକିଲେ ମାଛ ଆଇଁଷ ହେଇଯିବ। ତ ଆଜି ଯେହେତୁ ମଙ୍ଗଳବାର ମୁଁ ଖାଇବିନି, ତ ମୋ ଝିଅ ଆଉ ତା ବାପା ଖାଇବେ। ଆମେ ଯାହା ଘରେ ରହୁଛୁ ତାଙ୍କ ଟିକେ ଦେବି ଏମିତି। ତ ମୁଁ ମଙ୍ଗଳବାର ଖାଏନି, ମୁଁ ଖାଲି ବୁଧବାର ଆଉ ଶୁକ୍ରବାର ଖାଏ ଆଇଁଷ, ଆଉ ଅଲଗା ବାରରେ ଖାଏନି। ଆଉ ତା ବାପା ଆଉ ଝିଅ ଖାଇବେ। ତ ଗୋଟେ ତାୱାରେ କିନି ଆଳୁ ସିଝେଇଥିଲି, ତାକୁ ଥୋଇ ଦେଇଛି ପ୍ରେସର୍ କୁକର୍ରୁ ବାହାର କରିକି। ଆଉ ଗୋଟେ ତାୱା ବସେଇଛି, ତାକୁ ରୁଟି ସେକିବି। ତ ସେଥିପାଇଁ ମୁଁ କହିଲି ଆଗେ ରୁଟିଟା କରିଦେବି, ତାପରେ ମାଛ ଭାଜିବି। ତ ମାଛ ଭାଜିବାକୁ ଟାଇମ୍ ଅଛି। ଏମିତି କାମ ମୋର। ତ ମୁଁ ବ୍ଲଗ୍ ଭିଡ଼ିଓ ଆଣେ, ମାନେ ଖାଲି ରୋଷେଇ ଉପରେ କିଣି ଆଣେ, ଖାଲି ରୋଷେଇ କଲାବେଳେ, ଆଉ ଏମିତି ମାନେ ସବୁ କିଛି ଗୁଡ଼ାକ ଦେଖାଏନି। ତ ଏବେ ଦେଖେଇବାକୁ, କାହିଁକି ନା ଯେହେତୁ ଆଉ କିଛି ରୁଲ୍ ନାହିଁ, ତ ନିଜେ ସବୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ନିଜେ ବି କରିବାକୁ ଚାହିଁଲି, ଭିଡ଼ିଓ କରୁଛି। ତ ଆଗରୁ ଯେମିତି ମୁଁ ଭିଡ଼ିଓ କରେ ସେମିତି କରିବି। ଆଗେ ମୋ ସବୁ ମାନେ ଖାଇବା ପିଇବାଠୁ ଲଗେଇକି କୁଆଡ଼େ ଗଲୁ, କୁଆଡ଼େ ଆସିଲୁ, କ'ଣ କଲୁ, ସବୁ କିଛି ଦେଖାଏ। ହେଲେ ତାଙ୍କର ଝଗଡ଼ା ଫଗଡ଼ା ଏଇ ଭିତରେ କିନି ମାନେ କାହିଁକି ୟୁଟ୍ୟୁବ୍ କଲୁ, ଆମ ଘର କାହିଁକି ଦେଖେଇଲୁ, ଇଏ କଲୁ, ତୁ ଖାଲି ରୋଷେଇ କର, ରୋଷେଇ ଭିଡ଼ିଓ ଦେଖା। ଖାଲି ରୋଷେଇ ଭିଡ଼ିଓରେ କ'ଣ ହେବ? ତ ସବୁକିଛି ଦେଖିବାକୁ ପଡ଼ିବ ନା। ଆଜିକାଲି ତ ସମସ୍ତେ କେମିତିକା ଚଳାଚଳ ସବୁ, ମାନେ ସମସ୍ତଙ୍କର ଫ୍ୟାମିଲି ବିଷୟରେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେହେତୁ, ତ ସେସବୁ କରିବାକୁ ପଡ଼ିବ। ତ ଏମିତି ତ ସେଥିପାଇଁ ଭିଡ଼ିଓଟା କରିପାରେନି ତାଙ୍କ ପ୍ରେସରରେ କିନି। ତ ଏବେ ଷ୍ଟାର୍ଟ କରିଛି, ଏମିତି ମୁଁ କରିବି ଭିଡ଼ିଓ। ତ ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଦେଖନ୍ତୁ, ସବୁ ମାଛକୁ ମୁଁ ଏମିତି ସୁଜି ଲଗେଇ ନେଲି, ତାର ଏମିତି ରଖିଦେବି, ତାପରେ କିନି ଭାଜିବି। ଆଉ ପୁରା ବଢ଼ିଆ ଦେଖାଯାଉଛି। ତ ତାକୁ ଧୋଇଦେବି ଏବେ। ତ ଏଠି ମୁଁ ଅଟାକୁ ତ ଦଳି ଗୋଳେଇକି ରଖିଦେଇଛି, ତାକୁ ଏବେ ରୁଟି ବନେଇଦେବି ଯାଉଛି। ବନେଇଦେଲା ପରେ ତାକୁ ଇଏ କରିବି। ଆଉ ତ ଡାଲମା ହେଇ ଆସିଲାଣି, ଅଳ୍ପ। ଜାଇଟା ଟିକେ ସିଝିନି, ଆଉ ଟିକେ ସିଝିବ। ମାନେ ଜାଇଟା ଏମିତି ମାନେ ଟିକେ କଞ୍ଚାଳିଆ ରହିବ, ତାଙ୍କ ପାଇଁ ଟିକେ କଞ୍ଚାଳିଆ ଦରକାର, ପୁରା ସିଝିବନି ଡାଲିଟା। ତ ଏବେ ମୁଁ ରୁଟି ବନେଇ ସାରିଲିଣି, ଏବେ ମାଛଟା ଭାଜିବି। ମାଛଟା ଭାଜି ସାରିଲା ପରେ ଯାଇକରି ସରିବ କାମ। କାମ କରିସାରିଲାଣି, ପୁଣି ୟାକୁ ଭର୍ତ୍ତା କରିବି। ବାଇଗଣ, ଟମାଟୋ ଆଉ ଜହ୍ନି ପୋଡ଼ିକିରି ତାକୁ ସେଥିରେ ଚକଡ଼ିକି ତାକୁ ଭର୍ତ୍ତା କରିବି। ମାନେ ଆହୁରି କାମ ଅଛି। ଆଜି ଗୋଟେ ନୂଆ ରେସିପି ହେବ, ଜହ୍ନି ପଡ଼ିକିରି, ଜହ୍ନି, ବାଇଗଣ, ଟମାଟର ପୋଡ଼ା ହେବ। ପୋଡ଼ା ହେଇକିରି ଗୋଟେ ନୂଆ ରେସିପି ହେବ ଆଜି। ଦେଖନ୍ତୁ, ମାଛ ଭଜା ହେଲା। ହାତ ଧୋଇ ପଡ଼ିବା, ଆଇଁଷ ହାତ। ଦେଖନ୍ତୁ, ସୁଜିରେ କେମିତି ପୁରା ଲାଗିକି ରହିଲା। ଆଗରୁ ମୁଁ ଟିକେ ତାକୁ ଇଏ କରିଦେଇଥିଲି ବୋଲି ଟିକେ ସୁଜିଟା ନାଗିକି ରହିଲା। ତ ଇଏ ଦେଖନ୍ତୁ, ପୁରା ବରଫ ହେଇଯାଇଛି, ତ ସେଥିପାଇଁ ସେ ନଉଟୁନି। ତାକୁ ଟିକେ ତେଲ ହେଲାନି, ସାଇଡ଼୍ ପଡ଼ିଗଲା, ତେଲ ହେଲାନି।
ତାକୁ ବି ଟିକେ ଟିକେ ତେଲ ଦେଇଦେବା। ତେଲ ଟିକେ ତ ସୁଜି ଯେହେତୁ ପଡ଼ୁଛି, ତ ଅଧିକ ଟିକେ ତେଲ ଦିଆହେବ। ତ ଏଇ ମାଛଟା ଭାଜିଲେ ପୁରା ସ୍ଲୋ ମିଡ଼ିୟମରେ କିନା ଭଜା ହେବ ଏ ମାଛଟା। ଯେହେତୁ ସୁଜି ପଡ଼େ, ସୁଜି ଦିଆହେଉଛି, ସୁଜିଟା ନା ପୋଡ଼ି ପୋଡ଼ି ଯିବ, ପୋଡ଼ିଗଲେ ପିତା ଲାଗିବ। ତ ପୁରା ସ୍ଲୋ ମିଡ଼ିୟମରେ କିନି ଭଜା ହେବ ଏଇଟା। ଦେଖନ୍ତୁ, ମୁଁ ଆଗେ ମୋର ଏତେ ଆଡ଼କୁ ଲକ୍ଷ୍ୟ ନାହିଁ, ତ ମୁଁ ଏଟାକୁ ଟିକେ ସ୍ଲୋ କରିନଥିଲି, ତ ତଥାପି ଠିକ୍ ଠାକ୍ ଅଛି, ପୋଡ଼ିନି। ଏ ମାଛଟା ବହୁତ ବଡ଼। ସକାଳୁ ସକାଳୁ ଟିଫିନ୍ ରେଡ଼ି କରୁଛି। ଝିଅ ଯିବ ସ୍କୁଲ, ଟିଫିନ୍ ବନାଉଛି। ଟିକେ ଉପମା ବନେଇଦେବି, ସିମେଇ ଉପମା। ଏଇ ଭିଡ଼ିଓଟା ତ ଆମର ଥିଲା ସକାଳର ଭିଡ଼ିଓ। ତ ମୋ ଝିଅ ପାଇଁ ସକାଳୁ ଉଠିକିରି ବନଉଥିଲି ସିମେଇ ଉପମା। ସ୍କୁଲକୁ ଯିବ ଆଉ ଟିଫିନ୍ ନେଇକି ଯିବ, ସେଥିପାଇଁ ସକାଳୁ ଭୋରୁ ଭୋରୁ ମୁଁ ବନଉଥିଲି। ତ ସେଇଟା ଆମର ଯେଉଁ ଡାଲମା ଆଉ ମାଛ ଭାଜୁଥିଲି, ସେଇଟା ରାତିର ଥିଲା। ତା ପରଦିନ ସକାଳୁ ଉଠିକି ଆସିକି ମୁଁ ବନେଇଥିଲି ସିମେଇ ଉପମା। ଆଉ ସେଦିନର ସବୁ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି, କାହିଁକିନା ମୋର ଫୋନ୍ ଆସିଲା ଯେହେତୁ ଗୋଟେ ଫୋନ୍, ତ ଗୋଟେ ଫୋନ୍ ଭିତରେ କିନି ମୁଁ ଭିଡ଼ିଓ କରିବି ଆଉ ଫୋନ୍ରେ କଥା ହେବି। ତ ଏଠିକିନି କ୍ଷୀରଟା ଗରମ କରିବାକୁ ବସିଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ସିମେଇ ଉପମା ବନଉଛି। ତ ଏମିତି ମୋର ସେଦିନ ରାତିର କିଛି ଭିଡ଼ିଓ ଥିଲା, ସକାଳର କିଛି ଭିଡ଼ିଓ ଥିଲା। ଏମିତି ଏବେ ଏଡ଼ିଟିଂ କରୁଛି ଆଉ ହେଇଗଲାଣି। ତ ସେ ଭିଡ଼ିଓଟା ଆମର ଥିଲା କିବାରେ, ବୁଧବାର, ବୁଧବାରର ଭିଡ଼ିଓ ଥିଲା। ଆଉ ମଙ୍ଗଳବାର ରାତିର ଭିଡ଼ିଓ ଥିଲା। ଆଉ ଏଇଟା ହେଉଛି ସକାଳ ବୁଧବାରର। ମଙ୍ଗଳବାର ଦିନ ମୋ ଝିଅ ଯେହେତୁ ଛୁଟି କରିଥିଲା, ଯାଇନଥିଲା, ତାର ଥଣ୍ଡା ଜ୍ୱର ହେଇଯାଇଥିଲା। ତ ତା ବାପା ମେଡ଼ିକାଲ ନେଇକି ଯାଇଥିଲେ ଆଉ ଆସିକି ତା ବାପା ପଳେଇଥିଲେ ଡ୍ୟୁଟି। ତ ତାଙ୍କର ଯେହେତୁ ଦିନ 1ରେ କିନ୍ତୁ ଡ୍ୟୁଟି ରହୁଛି, ସେ ସକାଳୁ ନେଇକି ଗଲେ, 12ଟା 12:30 ସୁଦ୍ଧା ମେଡ଼ିକାଲରୁ ନେଇକି ଆସିଲେ। ତ ଆସିଲା ପରେ କିନି ମୋ ଝିଅକୁ ଘରେ ଛାଡ଼ିକି ପଳେଇଲେ ସେ ଡ୍ୟୁଟି। ତାପରେ ରାତିକି ରୋଷେଇବାସ ହେଇଥିଲା। ଆଉ ମଙ୍ଗଳବାର ରାତିରେ କିନି ମାଛ ସେ ନେଇକି ଆସିଥିଲେ, ପୁଣି ମାଛ ଝିଅକୁ ସାଙ୍ଗେ ନେଇଯାଇଥିଲେ ଯେଉଁ ମେଡ଼ିକାଲ। ତ ମାଛ ନେଇକି ଆସିଥିଲେ। ମୁଁ କହିଲି, ଆଜି ତୁମେ ତ ପଳେଇବ ଡ୍ୟୁଟି, ଆଉ ମାଛ କରିବୁ କ'ଣ ହେବ? ତ ରାତିକି କରିଦେମି, ସମସ୍ତେ ଖାଇବ। ଆଉ ମୁଁ ତ ଖାଇବିନି ମଙ୍ଗଳବାର, ଆଉ ତୁମ ନେଇକି ସମସ୍ତେ ନେଇକି କରିଦେମି, ଖାଇବ। ଆମେ ଯାହା ଘରେ ରହୁଥିଲୁ, ତାଙ୍କ ଘରୁ ଟିକେ ଦେଲୁ ମାଛ ଭଜା, ଆଉ ମୋ ଝିଅ ଆଉ ତା ବାପା ଖାଇଲେ। ତ ଏଇଟା ହେଉଛି ଆମର ବୁଧବାରର ସକାଳର ଭିଡ଼ିଓ। ତ ବନେଇବାକୁ ଉପମା ଯେହେତୁ ବନେଇଲି, ମୁଁ ଟିକେ ଭିଡ଼ିଓ କରିଦେବା, ତ ଭିଡ଼ିଓ କରିଦେଇଥିଲି ଏମିତି। ଆଉ ଝିଅ ସକାଳୁ ସେ ଯିବ 7ଟାରେ ସ୍କୁଲ, ସକାଳୁ ସକାଳୁ ଉପମା ବନାଉଛି। ଆଉ ଖାଇକି କ୍ଷୀର କମ୍ପ୍ଲେକ୍ସ ତା ନାଗି ଟିକେ ନାକୁ ଭେଦେଇଦେଲି, ସେ ତାର ଖାଇବ। ଗରମ କ୍ଷୀର ଟିକେ ପକାଇଦେଲେ ସେ ଟିକେ ନରମ ହେଇଯିବ ଆଉ ଖାଇବାକୁ ଜଲ୍ଦି ହେଇଯିବ। ତ ସେ ଖାଇଲା କ୍ଷୀର କମ୍ପ୍ଲେକ୍ସ। ଆଉ ମୁଁ ଏଠିକି ନେଇକି ତା ପାଇଁ ଉପମା ବନାଉଛି, ସିମେଇ ଉପମା ବନେଇଦେଲା ପରେ ତାକୁ ଥଣ୍ଡା କରିବି ଆଉ ତା ପାଇଁ ପାଣି ବଟଲ୍। ଆଉ ସକାଳେ ତାର ଯାହା ବହୁତ ସାରା କାମ ରହୁଛି, ମୁଣ୍ଡ ଚୁଟି ବେଣି ପାରିବା, ଆଉ ତ ଏମିତି ବହୁତ ସାରା କାମ ରହୁଛି।
ତାରି ଭିତରେ ମୁଁ କରିନେଲି ଏକରେ ଜଲ୍ଦି ଜଲ୍ଦି ଉପମାଟା କରିଦେଲା ପରେ ତାପରେ କିନି ଏକରେ କ୍ଷୀର କମ୍ପ୍ଲେକ୍ସ ତାକୁ ବି ଟିକେ ଗୋଳେଇ ନେଲି, ଥଣ୍ଡା କରିବାକୁ ରଖିଦେଲି। ସେ ଥଣ୍ଡା ହେଇଯିବ। ତା ଭିତରେ କିନି ପୁଣି ସିମେଇ ଉପମା ଟିକେ ମଝିରେ ଦେଖିବାକୁ ପଡ଼ୁଛି। ଏଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ଇଏ ସୋୟା ସସ୍ ସବୁ ଟିକେ ପକେଇକିରି ଟିକେ ଭଲ ଆସେ। ମାନେ ଯେମିତି କ'ଣ କହୁଛନ୍ତି, ମଞ୍ଚୁରିଆନ୍ ଯେମିତି ବନାନ୍ତି ନା ନୁଡ଼ଲ୍ସ ବନାନ୍ତି, ତ ସେଇ ଆକାରଟା ଟିକେ ବନେଇଥିଲି। ଅଦା ରସୁଣ ପେଷ୍ଟ ପକେଇ ନଥିଲି ଆଉ ପିଆଜ କାଟିକି ପକେଇଛି। ଅଦା ରସୁଣ ପେଷ୍ଟ ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ସେଇ ହିସାବରେ ଟିକେ କରିନେଲି, ଯେମିତି ଟିକେ ଟେଷ୍ଟ ଆସିବ ଛୁଆ ଖାଇଲେ। ତ ଗାଜର ଫାଜର ସବୁ ପକେଇ ନଥିଲି। ଏଇଟା ପକେଇଦେଲା ପରେ ଟିକେ ଖଟା ମିଠା ଲାଗିବ। ତ ଯେହେତୁ ଟମାଟୋ ସସ୍ ପଡ଼ିବ ଆଉ ଚିନିଟା ପକେଇଦେଲେ ମାନେ ଏତେ ରାଗ ଲାଗିବନି, କମ୍ ରାଗ ଲାଗିବ ଆଉ ଖଟା ମିଠା ଟିକେ ଲାଗିବ, ଖାଇବାକୁ ଭଲ ଲାଗିବ। ତ ଦେଇ ଦେଇଥିଲି। ଝିଅ ତାର ଟିକେ ଏମିତିଆ ଖାଇବା ହେଲେ ତାର ଟିକେ ଭଲ। ତ ଏମିତି ବନେଇ ଦେଇଥିଲି ସକାଳୁ ସକାଳୁ। ମୁଁ ତ ସବୁକିଛି ସକାଳୁ ସକାଳୁ ବନଉଥିଲେ, ଭିଡ଼ିଓ କରିବାକୁ ସମ୍ଭବ ହେଉନି। ସକାଳୁ ସକାଳୁ ଏତେ ଜଲ୍ଦି ଜଲ୍ଦି ବନେଇବାର ଥାଏ ଆଉ ଭିଡ଼ିଓ ବନେଇବାର ଥାଏ, ଏସବୁ ଏମିତି କରିପାରେନି। ତ ମୁଁ ଟିକେ ସେମିତି ଧରିକିରି ବନେଇଦିଏ, ଷ୍ଟାଣ୍ଡରେ ଲଗେଇଦିଏ, ଏମିତି କରିକିରି ବନେଇଲି ଭିଡ଼ିଓଟା। ଯେହେତୁ ଭିଡ଼ିଓ ବି ପକେଇ ଠିକ୍ ଟାଇମ୍ରେ କିନି ପକେଇ ପାରୁନି। ଆଉ ଭିଡ଼ିଓ ମୁଁ ଦେଖନ୍ତୁ, ଏଇ ଭିଡ଼ିଓଟା ହେଲାଣି କେତେ ଦିନ ହେଲାଣି, ଆଜି ଆସିକିରି ହେଲାଣି ଶନିବାର। ମୁଁ ବୁଧବାର, ମଙ୍ଗଳବାର 2 ଦିନ ୟାଙ୍କ ଭିଡ଼ିଓ ବନେଇକି ରଖିଛି। ଏପର୍ଯ୍ୟନ୍ତ ବି ଭିଡ଼ିଓ ଏଡ଼ିଟିଂ କରିନି, କାହିଁକିନା ଟିକେ ମୁଁ ଟିକେ ଅଳସୁଆ ଅଳସୁଆ। ତାପରେ ଟିକେ ଏଠି ଟିକେ ଝିଅ ଟିକେ ମୋବାଇଲ୍ ଦେଖି ଦେଉଛି, ତାପରେ ମୁଁ ଟିକେ ଭିଡ଼ିଓ କରିଦେଉଛି, ଆଡ଼ୁ ସାଡ଼ୁ ଭିଡ଼ିଓ। ତ ଟିକେ ଭିଡ଼ିଓ ଦେଖିବାକୁ ଟାଇମ୍ ଦରକାର। ଏମିତି କରିକି ତାପରେ ଗୋଟେ ମୋବାଇଲ୍ ହେଲେ ସେଥିରେ କିନି ଫୋନ୍ ଆସୁଛି ସମସ୍ତଙ୍କର ଫୋନ୍। ଯେହେତୁ ଆମେ ବାହାରେ ରହୁଛୁ, ସମସ୍ତଙ୍କର ଫୋନ୍ ଆସୁଛି। ତ ଏମିତି ହେଇକିରି ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରୁନି କି ଭିଡ଼ିଓ ଠିକ୍ ଟାଇମ୍ରେ ପକାଇ ପାରୁନି। ତ କ'ଣ କରିବା? ତ ମୋବାଇଲ୍ ତ ଗୋଟେ ମୋବାଇଲ୍ ଖରାପ ହେଇଗଲା, ହ୍ୟାଙ୍ଗ ହେଇଯାଉଛି। ଆଉ ସେଥିରେ କିନି ପୁଣି ଆଉ ଗୋଟେ ମୋବାଇଲ୍ କିଣିକିରି ଆଣିଲେ। ତ ଏଇ ନୂଆ ମୋବାଇଲଟାରେ କିନି ସିମ୍ଟା ପକେଇଛି। ତ ସେ ମୋବାଇଲଟା ରହିଛି। ତ ଦେଖିବା, ଏମିତି ଭାବୁଛି ଆଉ ଗୋଟେ ସିମ୍ ନେଇକି ସେଥିରେ କିନି ପକେଇବି, ଯିଏ ଫୋନ୍ କରିବେ କଥା ହେବା ପାଇଁ ସେଥିରେ। ତ ଏମିତି ଭାବିଛି। ତ କ'ଣ କରିବା, ଆଉ ଗୋଟେ ମୋବାଇଲରେ ଯେହେତୁ ସବୁକିଛି ହେଇପାରୁନି, ଏକା ଟାଇମ୍ରେ କିନି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି, ସେଇଥିରେ କିନି ଫୋନ୍ କରିବାକୁ ପଡ଼ୁଛି। ତ ଟାଇମ୍ ଟିକେ ଦରକାର। ଯେହେତୁ ଆମର ସମସ୍ତେ ଟିକେ ସେଇଥିରେ କିନି ଫୋନ୍ ଫାନ୍ କରିଦେଉଛୁ, ସମସ୍ତେ ଟିକେ ଟିକେ ଫୋନ୍ କଲାବେଳକୁ ଆଉ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ କଲାବେଳକୁ ଟାଇମ୍ କେତେ ପାଉନି, ଆଉ ଟାଇମ୍ ମିଳୁନି। ତ ସେମିତି ସକାଳୁ ସକାଳୁ ଟିକେ ଭିଡ଼ିଓ କରିଦେଇଥିଲି। ତ ଏବେ ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି।